ଥାନାରେ ଏତଲା ଦେଲେ ହ୍ୟୁମାନଙ୍କ ମା ଶେଫାଳୀ ସୁନା। ପୁଅର ସନ୍ଦେହଜନକ ମୃତ୍ୟୁ ପାଇଁ ତଦନ୍ତ ଦାବି କଲେ ମା। ଯାଞ୍ଚ ହେବ ଘରର ସିସିଟିଭି ଓ ହ୍ୟୁମାନଙ୍କ ମୋବାଇଲ୍ ଫୋନ୍। ଥରିଲେଣି ହ୍ୟୁମାନଙ୍କ ଅପରାଧୀ, ଚିନ୍ତାରେ ଅର୍ପିତା ଚୌଧୁରୀ। ସନ୍ଦେହ ଚିଠା ଭିତରେ ହ୍ୟୁମାନଙ୍କ ସ୍ତ୍ରୀ ଶ୍ରେୟା, ଦ୍ୱନ୍ଦ୍ୱରେ ସଙ୍ଗୀତ ପ୍ରେମୀ। ଦର୍ଶକ ବନ୍ଧୁ, କଟକ ମର୍କତନଗର ଥାନାରେ ଏତଲା ଦେଲେ ହ୍ୟୁମାନ ସାଗରଙ୍କ ମା ଶେଫାଳୀ ସୁନା। ପୁଅର ସନ୍ଦେହଜନକ ମୃତ୍ୟୁକୁ ନେଇ ତଦନ୍ତ ଦାବି କଲେ। ଏହି ଏତଲାରେ ସେ ପ୍ରଶାନ୍ତ ବେହେରା, ଲୁଲୁ ମହାନ୍ତି, ଜଗଦୀଶ ମହାନ୍ତି, ଗାୟିକା ଅର୍ପିତା ଚୌଧୁରୀ ଓ ତାଙ୍କ ପରିବାର ଶ୍ରେୟା ମିଶ୍ର, ଶୁଭେନ୍ଦୁ ମିଶ୍ର ଓ ସଙ୍ଗୀତକାର ସୋମେଶ ଶତପଥୀ ପ୍ରମୁଖଙ୍କ ଭୂମିକା ସନ୍ଦେହଜନକ ଥିବାରୁ ସେମାନଙ୍କୁ ତଦନ୍ତ ପରିସରକୁ ଆଣିବାକୁ ସେ ଦାବି କରିଛନ୍ତି। ଏଥିସହିତ ଘରର ସିସିଟିଭି ଓ ହ୍ୟୁମାନଙ୍କ ମୋବାଇଲକୁ ଯାଞ୍ଚ କରିବାକୁ ବି ସେ ଦାବି କରିଛନ୍ତି। ତେବେ ଦର୍ଶକ ବନ୍ଧୁ, ଅନେକ ଦିନ ଧରି ଯେଉଁ ଚର୍ଚ୍ଚା ଜାରି ରହିଥିଲା ହ୍ୟୁମାନଙ୍କ ମା କାହିଁକି ଥାନାରେ ଏତଲା ଦେଉନାହାନ୍ତି, ସେ ଚର୍ଚ୍ଚାର ଅନ୍ତ ଘଟିଛି। ଏବେ ହ୍ୟୁମାନ ସାଗରଙ୍କ ମା ଶେଫାଳୀ ସୁନା ପୁଅର ସନ୍ଦେହଜନକ ମୃତ୍ୟୁକୁ ନେଇ ଥାନାରେ ଏତଲା ଦେଇଛନ୍ତି। ମର୍କତନଗର ଥାନାରେ ଏତଲା ଦେବା ପରେ ଏବେ ଚିନ୍ତାରେ ହ୍ୟୁମାନଙ୍କ ଅପରାଧୀ। ସେ ପ୍ରଶାନ୍ତ ବେହେରା, ଲୁଲୁ ମହାନ୍ତି, ଜଗଦୀଶ ମହାନ୍ତି, ଗାୟିକା ଅର୍ପିତା ଚୌଧୁରୀ ଓ ତାଙ୍କ ପରିବାର ଶ୍ରେୟା ମିଶ୍ର, ଶୁଭେନ୍ଦୁ ମିଶ୍ର ଓ ସଙ୍ଗୀତକାର ସୋମେଶ ଶତପଥୀଙ୍କ ଚିନ୍ତା ବଢ଼ିଯାଇଛି। ତେବେ ଦର୍ଶକ ବନ୍ଧୁ, ହ୍ୟୁମାନଙ୍କ ମାଙ୍କୁ ନେଇ ଯେଉଁ ପ୍ରଶ୍ନ କରାଯାଉଥିଲା ପୁଅର ମୃତ୍ୟୁକୁ ନେଇ ସେ କାହିଁକି ଥାନାରେ ଏତଲା ଦେଉନାହାନ୍ତି, ଏବେ ସେ ପ୍ରଶ୍ନର ଉତ୍ତର ମିଳିଛି। ହ୍ୟୁମାନଙ୍କ ମା ଯେମିତି ପ୍ରତିକ୍ରିୟା ରଖିଥିଲେ, ସେ ଜଣେ ମହିଳା, ତାଙ୍କ ପରିବାର ପୁରୁଷ ଶୂନ୍ୟ ହୋଇଯାଇଛି, ତାଙ୍କୁ ଟିକେ ସାହାରାର ଆବଶ୍ୟକତା ରହିଛି, ଚିନ୍ତା କରିବାର ଆବଶ୍ୟକତା ରହିଛି, ଯାହା ପ୍ରମାଣ ଦେଇଛି ଯେ ସମ୍ପୂର୍ଣ୍ଣ ପ୍ରସ୍ତୁତି ସହିତ ସେ ଏବେ ପୁଅର ମୃତ୍ୟୁର ତଦନ୍ତ ଦାବି କରିଛନ୍ତି।
ବିଷୟରେ କହିଥିଲି, ଆଉ ମୁଁ ଟିକେ କିଛି ଦିନ ଧୈର୍ଯ୍ୟ ଧରେ, ପୁଅର ବିଚ୍ଛେଦ ମୁଁ ସହିପାରୁନି। ମୋର ବି ଡାଇବେଟିସ୍ ଅଛି, ବିପି ଅଛି। ମୁଁ କିଛି ଦିନ ପରେ ଦେଖିବି। ଆଉ କଣ କହିବି ସେମାନଙ୍କ ବିଷୟରେ? ଯାହା କହିଦେଇଛି ସେଟା ନିରାଟ ସତ୍ୟ ଥିଲା, ସେଥିରେ ଆଉ କିଛି କହିବିନି।
ତେବେ ମାଙ୍କର ଏତଲା ପରେ ପୁଅର ସନ୍ଦେହଜନକ ମୃତ୍ୟୁକୁ ନେଇ ପୋଲିସ ତଦନ୍ତ କରିବ ବୋଲି ପ୍ରତିଶ୍ରୁତି ଦେଇଛି। ଆଉ ଏକଥା ଜାଣିବା ପରେ ଅର୍ପିତା ଚୌଧୁରୀ ବେଶ ଚିନ୍ତାରେ ଅଛନ୍ତି। ଟିକେ ନଜର ପକାନ୍ତୁ ହ୍ୟୁମାନଙ୍କ ମାଙ୍କର ଏକ ପ୍ରତିକ୍ରିୟା ଉପରେ।
ନା, ରହୁନଥିଲା ସେ। 3 ଦିନ, 4 ଦିନ, 8 ଦିନରେ ଏମିତି ଥରେ ଥରେ ଘରକୁ ଆସେ, ରାତିରେ ରହେ ଆଉ ପାହାନ୍ତିଆ ବେଳକୁ ଯାଏ। ସାଙ୍ଗରେ ରହୁନଥିଲା ସେ। ଖାଲି ମୁଁ ତାକୁ ପଚାରିଛି, ଘରେ କ'ଣ କହିକି ଆସୁଛ? ସେଠୁ ସେ କହେ କି ମୁଁ ଶୋ ଯାଉଛି କହିକି ଆସୁଛି ମା। ସେଥି ଭିତରେ ସେ ମୋ ପୁଅ ସହିତ କ'ଣ ନେଉଥିଲା, କ'ଣ ଦିଆ ନିଆ ହେଉଥିଲା ମୁଁ ଜାଣିନି, ବଟ୍ ଆସେ ସେ।
ଦର୍ଶକ ବନ୍ଧୁ, ଆପଣ ଚିନ୍ତା କରନ୍ତୁ ଯେ ହ୍ୟୁମାନଙ୍କ ମା କହିବା କଥା ଯଦି ସତ ହୋଇଥାଏ, ତେବେ ଅର୍ପିତା ଚୌଧୁରୀ ଶୋ ଅଛି, ପ୍ରୋଗ୍ରାମ ଅଛି, ପ୍ରାକ୍ଟିସ୍ ଅଛି ବୋଲି କହି ହ୍ୟୁମାନଙ୍କ ଘରକୁ ଆସୁଥିଲେ ଆଉ ରାତି ତମାମ ବିତେଇବା ପରେ ଭୋରୁ ଭୋରୁ ସେ ଚାଲି ଯାଉଥିଲେ। 3-4 ଦିନରେ ଥରେ ଅଧେ ସେ ଆସୁଥିଲେ। ଏ କଥାର ଯଦି ସତ୍ୟତା ଥାଏ, ତେବେ କାହିଁକି ହ୍ୟୁମାନଙ୍କ ପାଖକୁ ଅର୍ପିତା ବାରମ୍ବାର ଯାଉଥିଲେ ଆଉ ହଠାତ୍ ତାଙ୍କଠୁ ଦୂରେଇ ଯାଇ କାହିଁକି ତାଙ୍କୁ ମାନସିକ ଚାପରେ ଛାଡ଼ିଦେଇ ଚାଲିଗଲେ, ଏନେଇ ଉଠୁଛି ପ୍ରଶ୍ନ। ଦର୍ଶକ ବନ୍ଧୁ, ଅର୍ପିତା ଚୌଧୁରୀ ଆଉ ହ୍ୟୁମାନ ସାଗରଙ୍କର ପ୍ରେମ କଥା ଯେଉଁ ଚର୍ଚ୍ଚା କରାଯାଉଥିଲା, କ'ଣ ଏ କଥା ସତ କି? ଏହାର ତଦନ୍ତ ହେବାର ଆବଶ୍ୟକତା ରହିଛି। ଯେଉଁ ଦାବି ରହିଥିଲା ହ୍ୟୁମାନ ସାଗରଙ୍କର ହ୍ୱାଟ୍ସଆପ୍ ଆଉ ଫୋନ୍ପେ ହିଷ୍ଟ୍ରି ଚେକ୍ କରିବାର ଆବଶ୍ୟକତା ରହିଛି, ଆଉ ଏ କଥାକୁ ତାଙ୍କ ମା ମଧ୍ୟ ଦାବି କରିଛନ୍ତି। ହ୍ୟୁମାନ ସାଗରଙ୍କ ଘରର ସିସିଟିଭି ଫୁଟେଜ୍ ମଧ୍ୟ ଚେକ୍ କରିବାକୁ କୁହାଯାଇଛି। ତେବେ ଘଟଣା ଏକ ନୂଆ ମୋଡ଼ ନେବାକୁ ଯାଉଛି। ଆଶା କରାଯାଉଛି ଖୁବ୍ ଶୀଘ୍ର ହ୍ୟୁମାନଙ୍କ ଅପରାଧୀ ଧରାପଡ଼ିବେ ଆଉ ତଦନ୍ତ ପରିସରରେ ଥିବା ବ୍ୟକ୍ତିମାନେ ସହଯୋଗ କରିବେ ଆଉ ହ୍ୟୁମାନଙ୍କ ପ୍ରକୃତ ଅପରାଧୀ ଧରାପଡ଼ିବ। ଲୋକଙ୍କ ସରକାରରେ ଆଇନ ବ୍ୟବସ୍ଥା, କାନୁନ ବ୍ୟବସ୍ଥା ତାହା ପ୍ରମାଣ ଦେବ ଯେ କଳାକାରଟେ ପାଇଁ ଓଡ଼ିଶାର ଆଇନ କାନୁନ କେତେ ସୁଦୃଢ଼।
ମା ଯାହା ବି ଆଗରୁ କହିଛନ୍ତି, ଯାହା ଯାହାଙ୍କ ନାଁ ନେଇଛନ୍ତି, ଯାହା ଯାହା ଆଲିଗେସନ୍ସ ଯାହା ଯାହା ଉପରେ ଆଣିଛନ୍ତି, 100% that is true.
ତେବେ ଦର୍ଶକ ବନ୍ଧୁ, ଆମେ ଆଗରୁ ମଧ୍ୟ କହିଥିଲୁ ହ୍ୟୁମାନଙ୍କ ଦୋଷୀ ଧରା ନ ପଡ଼ିବା ପର୍ଯ୍ୟନ୍ତ ଆମେ ଆମର ସ୍ୱର ଉଠେଇ ଚାଲିବୁ ଆଉ ପୁଣି ଥରେ ଆମେ ସେ ସ୍ୱରକୁ ପ୍ରଖର କରିଛୁ, ତେଜ କରିଛୁ। ଏବେ ଦାୟିତ୍ୱ ଆପଣମାନଙ୍କର ଏ ଖବରକୁ ସରକାରଙ୍କ ପର୍ଯ୍ୟନ୍ତ ପହଞ୍ଚାଇବା, ସାରା ଓଡ଼ିଶାବାସୀଙ୍କ ପର୍ଯ୍ୟନ୍ତ ପହଞ୍ଚାଇବା, ହ୍ୟୁମାନଙ୍କୁ ଭଲ ପାଉଥିବା ପ୍ରତ୍ୟେକଟି ସଙ୍ଗୀତ ପ୍ରେମୀଙ୍କ ପାଖରେ ପହଞ୍ଚାଇବା ଆଉ ସମସ୍ତଙ୍କର ମିଳିତ ଦାବି ଯଦି ଲାଗି ରହେ, ତେବେ ନିଶ୍ଚୟ ହ୍ୟୁମାନଙ୍କ ଅପରାଧୀ ଧରା ପଡ଼ିବେ ଆଉ ଦଣ୍ଡ ପାଇବେ। ତେବେ ଦର୍ଶକ ବନ୍ଧୁ, ଏ ସମ୍ପୂର୍ଣ୍ଣ ଚର୍ଚ୍ଚାକୁ ନେଇ, ଘଟଣାକୁ ନେଇ ଆପଣମାନଙ୍କର ମତାମତ କ'ଣ ରହିଛି? ଯେଉଁମାନଙ୍କୁ ସନ୍ଦେହଜନକ ଦୋଷୀ ବୋଲି କୁହାଯାଇଛି, ସେମାନଙ୍କ ଭିତରୁ ପ୍ରକୃତ ଦୋଷୀ କିଏ ବୋଲି ଆପଣ ଭାବୁଛନ୍ତି? ହ୍ୟୁମାନଙ୍କ ପତ୍ନୀ ଶ୍ରେୟା, ହ୍ୟୁମାନଙ୍କ କଥାକଥିତ ପ୍ରେମିକା ଅର୍ପିତା ଚୌଧୁରୀ ନା ଅନ୍ୟମାନେ? ପ୍ରକୃତରେ ମୁଖ୍ୟ ଦାୟୀ କିଏ ବୋଲି ଆପଣ ଭାବୁଛନ୍ତି? ଆଉ ଏ ଘଟଣାରେ କେଉଁମାନେ ସମ୍ପୃକ୍ତ ଥାଇପାରନ୍ତି ବୋଲି ଆପଣ ଭାବୁଛନ୍ତି? ଆପଣମାନଙ୍କର ମତାମତ ଆମକୁ କମେଣ୍ଟ ସେକ୍ସନ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ। Justice for Human Sagar.